ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ ଦିନରେ ଦେବଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ ନମସ୍ତୁତେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି, ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ।